ପ୍ରାଚୀନ ସମୟରୁ ଆମେ ଅନେକ ରହସ୍ୟମୟ ଘଟଣା ଦେଖି ଆସିଛେ। ସେହି ସବୁ ଘଟଣାମାନଙ୍କର କାରଣ କେହି ବି ଖୋଜି ପାଇପାରିନାହାନ୍ତି। ତେବେ ଭାରତରେ ମଧ୍ୟ ଏମିତି ଅନେକ ଘଟଣା ଘଟିଛି ବା ଘଟୁଛି, ଯାହାର ଉତ୍ତର ବିଜ୍ଞାନ ପାଖରେ ମଧ୍ୟ ନାହିଁ। ତେବେ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ସେହିପରି କିଛି ରହସ୍ୟମୟ ଘଟଣା ବିଷୟରେ କହିବାକୁ ଯାଉଛୁ। ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆମ ଭାରତରେ ପ୍ରହ୍ଲାଦ ଜାନି ନାମକ ଜଣେ ଏମିତି ବ୍ୟକ୍ତି ଅଛନ୍ତି, ଯିଏକି 78 ବର୍ଷ ହେବ ଅନ୍ନ ସ୍ପର୍ଶ କରିନାହାନ୍ତି। କଥାଟି ଅଜବ ଲାଗୁଥିଲେ ମଧ୍ୟ ସତ ଅଟେ। ପ୍ରହ୍ଲାଦ ଜାନି ଏକମାତ୍ର ଏମିତି ବ୍ୟକ୍ତି ଅଟନ୍ତି, ଯିଏକି 78 ବର୍ଷ ହେବ ଖାଦ୍ୟ ଏବଂ ଜଳ ବିନା ବଞ୍ଚିଛନ୍ତି। 93 ବର୍ଷୀୟ ପ୍ରହ୍ଲାଦ ଜାନିଙ୍କ ଉପରେ ରିସର୍ଚ୍ଚ କରିବା ପାଇଁ 35 ଜଣିଆ ଏକ ଡାକ୍ତରୀ ଟିମ୍ ତାଙ୍କୁ 15 ଦିନ ଯାଏ ଷ୍ଟେଲିଂ ହସ୍ପିଟାଲର ଏକ ସିସିଟିଭି ଲାଗିଥିବା ରୁମ୍ରେ ରଖିଥିଲେ। ହେଲେ ତାଙ୍କ ଶରୀରରେ କିଛି ବି ପରିବର୍ତ୍ତନ ହୋଇନଥିଲା ଆଉ ତାଙ୍କ ଶରୀର ସାମାନ୍ୟ ମଣିଷ ପରି କାମ କରୁଥିଲା। ବିଜ୍ଞାନ ଅନୁସାରେ କୌଣସି ବି ମଣିଷ 7 ଦିନ ଯାଇ ନ ଖାଇ ନ ପିଇ ରହିପାରିବ ନାହିଁ। ହେଲେ 93 ବର୍ଷୀୟ ପ୍ରହ୍ଲାଦ ଜାନି ବିଜ୍ଞାନର ଏହି କଥାକୁ ବିଗତ 78 ବର୍ଷ ହେଲା ଚ୍ୟାଲେଞ୍ଜ କରି ଆସିଛନ୍ତି ଆଉ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଆଉ ରୋଗମୁକ୍ତ ଅଛନ୍ତି। 1988 ମସିହାରେ ରାଜସ୍ଥାନର ଓମ୍ ବନା ନାମକ ବ୍ୟକ୍ତି ନିଜ ବୁଲେଟ୍ ଯୋଗେ ଶ୍ୱଶୁର ଘରୁ ନିଜ ଘରକୁ ଫେରୁଥିଲେ। ହେଲେ ଦୁର୍ଭାଗ୍ୟବଶତଃ ରାସ୍ତା କଡ଼ରେ ଥିବା ଏକ ଗଛରେ ଧକ୍କା ହୋଇ ତାଙ୍କର ମୃତ୍ୟୁ ଘଟିଥିଲା। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେହି ବୁଲେଟଟିକୁ ଜବତ କରି ଥାନାକୁ ନେଇଯାଇଥିଲା। ହେଲେ ପରଦିନ ସେହି ବୁଲେଟଟି ଥାନାରେ ମିଳିନଥିଲା। ବୁଲେଟଟି ମନକୁ ମନ ସେହି ଜାଗାକୁ ଚାଲି ଯାଇଥିଲା, ଯେଉଁ ଜାଗାରେ ବନାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ପୋଲିସ ପୁଣି ସେହି ବୁଲେଟଟିକୁ ଥାନାକୁ ଆଣିଲେ। ହେଲେ ପରଦିନ ପୁଣି ଥରେ ବୁଲେଟଟି ଦୁର୍ଘଟଣା ଘଟିଥିବା ସ୍ଥାନକୁ ଚାଲିଯାଇଥିଲା। ଏହାପରେ ପୋଲିସ ସେହି ବୁଲେଟକୁ ଲୁହା ଚେନ୍ରେ ବାନ୍ଧି ଦେଇଥିଲେ। ହେଲେ ବୁଲେଟଟି ଆପେ ଆପେ ଷ୍ଟାର୍ଟ ହୋଇ ସେହି ଦୁର୍ଘଟଣା ଘଟିଥିବା ସ୍ଥାନକୁ ଚାଲିଯାଇଥିଲା। ଏହିପରି ଘଟଣା ବାରମ୍ବାର ଘଟିବା ପରେ ପୋଲିସ ସେହି ବୁଲେଟଟିକୁ ଦୁର୍ଘଟଣା ଘଟିଥିବା ଜାଗାରେ ହିଁ ଛାଡ଼ି ଦେଇଥିଲା। ଆଜି ମଧ୍ୟ ଏହି ବୁଲେଟ ସେହି ଜାଗାରେ ଅଛି ଏବଂ ଲୋକମାନେ ଏହାର ନାମ ବୁଲେଟ ବାବା ଦେଇଛନ୍ତି ଆଉ ଏହାର ପୂଜା ମଧ୍ୟ କରୁଛନ୍ତି। ଭାରତରେ ଶାନ୍ତି ଦେବୀ ନାମକ ଜଣେ ମହିଳା ଯେବେ 4 ବର୍ଷର ଥିଲେ, ସେତେବେଳେ ତାଙ୍କୁ ନିଜ ପୂର୍ବଜନ୍ମର ଘଟଣା ମନେ ପଡ଼ିଥିଲା। ଦିଲ୍ଲୀରେ ରହୁଥିବା ଏହି ଶାନ୍ତି ଦେବୀ ନାମକ ମହିଳା ନିଜ ପିତାମାତାଙ୍କୁ କହିଥିଲେ କି ତାଙ୍କ ଘର ମଥୁରା ଅଟେ ଆଉ ତାଙ୍କ ସ୍ୱାମୀ ତାଙ୍କୁ ବହୁତ ଭଲ ପାଆନ୍ତି। ଯେବେ ତାଙ୍କ ପିତାମାତା ଏକଥାରେ ବିଶ୍ୱାସ କଲେ ନାହିଁ, ତେବେ ମାତ୍ର 6 ବର୍ଷ ବୟସରେ ହିଁ ସେ ଲୁଚିକି ମଥୁରା ପଳାଇଥିଲେ। ଯେତେବେଳେ ତାଙ୍କୁ ସ୍କୁଲରେ ଆଡ଼ମିସନ୍ କରାଯାଇଥିଲା, ସେତେବେଳେ ସେ ନିଜ ସାଙ୍ଗ ଓ ଟିଚରମାନଙ୍କୁ ଏହା କହିଥିଲେ କି ସେ ବିବାହିତ ଅଟନ୍ତି ଆଉ ଏକ ସନ୍ତାନକୁ ଜନ୍ମ ଦେବା ସମୟରେ ତାଙ୍କ ମୃତ୍ୟୁ ହୋଇଯାଇଛି। ଯେତେବେଳେ ତାଙ୍କ ଟିଚର ତାଙ୍କ ସ୍ୱାମୀ ନାଁ ପଚାରିଥିଲେ, ତେବେ ସେ ତାଙ୍କ ସ୍ୱାମୀ ନାଁ କେଦାରନାଥ ବୋଲି କହିଥିଲେ। ଏହାପରେ ସେ ଟିଚର ଜଣକ ମଥୁରା ଯାଇଥିଲେ ଆଉ ସେହି ବ୍ୟକ୍ତିକୁ ଖୋଜି ପାଇଥିଲେ, ଯାହାଙ୍କ ବିଷୟରେ ଶାନ୍ତିଦେବୀ କହୁଥିଲେ। ଏହାପରେ କେଦାରନାଥ ଓ ତାଙ୍କ ପୁଅକୁ ଦିଲ୍ଲୀ ଡକାଯାଇଥିଲା। ଶାନ୍ତିଦେବୀଙ୍କ ଆଗରେ ଅନ୍ୟ ନାମରେ ଛିଡ଼ା କରାଯାଇଥିଲା। ହେଲେ ଶାନ୍ତିଦେବୀ ତାଙ୍କୁ ଦେଖିବା ମାତ୍ରେ ହିଁ ଚିହ୍ନି ଯାଇଥିଲେ। ଏହାପରେ ଶାନ୍ତିଦେବୀ କେଦାରନାଥକୁ ତାଙ୍କ ପୂର୍ବଜନ୍ମର ଅନେକ ଘଟଣା ବିଷୟରେ କହିଥିଲେ, ଯାହା ଶୁଣି କେଦାରନାଥ ମାନି ଯାଇଥିଲେ କି ଶାନ୍ତିଦେବୀ ହିଁ ତାଙ୍କ ପତ୍ନୀ ଅଟନ୍ତି। ଏହି ଘଟଣା ସେତେବେଳର ଅଟେ, ଯେତେବେଳେ ଭାରତ ସ୍ୱାଧୀନ ହୋଇଥିଲା। ଏହି ଘଟଣା ଯେବେ ମହାତ୍ମା ଗାନ୍ଧୀଙ୍କୁ ଜଣାଗଲା, ସେ ଏକ ଟିମ୍ ଗଠନ କରି ଏହାର ଯାଞ୍ଚ କରିଥିଲେ। ଏହା ସହ ଶାନ୍ତିଦେବୀକୁ ମଥୁରା ମଧ୍ୟ ନିଆଯାଇଥିଲା। ମଥୁରାରେ ପହଞ୍ଚିବା ପରେ ଶାନ୍ତିଦେବୀ ସେଠାରେ ସମସ୍ତଙ୍କୁ ଚିହ୍ନି ଯାଇଥିଲେ। ତେବେ ଏହି ଘଟଣା ସେତେବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଆଜି ପାଇଁ ବାସ୍ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।